Hello friends, welcome to my channel Masti with Daily Food. ଆଜି ମୁଁ ଡେଲି ଫୁଡ଼୍ରେ ବନେଇବି ଭେଜ୍ ବିରିୟାନୀ। ତାହେଲେ ଚାଲନ୍ତୁ, କେମିତି ଭେଜ୍ ବିରିୟାନୀ ପ୍ରସ୍ତୁତ କରିବି ଦେଖିବା। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ବିରିୟାନୀ ବନେଇବା ପାଇଁ ଏଠି ଇଣ୍ଡିଆ ଗେଟ୍ର ବାସମତୀ ରାଇସ୍ ନେଇଛି। ଏଠି ମୋର ଗୋଟେ ବଡ଼ ଜାଗାରେ ପାଣି ନେଇଛି, ସେ ଗରମ ହେବାକୁ ଲାଗିଲାଣି। ସେଥିରେ ମୁଁ ଗରମ ମସଲା ସବୁ ପକାଇଦେବି। ତେଜପତ୍ର, ଏଟା ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଏଇଟା ମୋର ସାହି ଜିରା। ସେଥିରେ ଅଳ୍ପ ତେଲ ପକାଇବି। ଲୁଣ ବି ପକାଇଦେବି। ପାଣି ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ତାକୁ ଢାଙ୍କିଦେବି। ପାଣି ଗରମ ହେବା ପର୍ଯ୍ୟନ୍ତ ମୁଁ ଚାଉଳକୁ ଭିଜେଇକି ରଖିଦେବି। ପାଣି ମୋର ତାତିଗଲାଣି, ମୁଁ ଏବେ ଚାଉଳ ପକାଇଦେବି। ତାକୁ ଏମିତି ମଝିରେ ମଝିରେ ଚାଉଳକୁ ଭଲ ଭାବରେ ଗୋଳେଇ ଦେବି। ଯଦି ବିରିୟାନୀ କରୁଛନ୍ତି, ତାହେଲେ ଚାଉଳକୁ ଭଲ ଭାବରେ ଆପଣଙ୍କୁ ଜଗିକି ଗାଳିବାର ଅଛି। ପୁରା ସିଝିଗଲେ ଭାତଟା ବିରିୟାନୀ ବିଲକୁଲ ବି ଭଲ ହେବନି। ଭାତ ମୋର ପାଖାପାଖି 75% ହେଇଗଲାଣି। ଏବେ ମୁଁ ତାକୁ ଗାଳିଦେବି। ଏମିତି ଗୋଟେ ଜାଲି ଜାଗା ଥିବ ତ ବହୁତ ଭଲ, ନହେଲେ ନାହିଁ ଆପଣ ଭାତକୁ ପୁରା ପାଣି ନିଗାଡ଼ିକି ଗାଳିଦେବେ। ତାକୁ ମୁଁ ଭଲ ଭାବରେ ଗୋଟେ ଜାଲିରେ ଗାଳି ଦେଇଛି। ଏବେ ମୁଁ ତାକୁ ଖୋଲାରେ ଛାଡ଼ିଦେବି, ଆଉ ଢାଙ୍କିବିନି। କରେଇ ମୋର ଗରମ ହେଇଗଲାଣି, ତେଲ ବି ଦେଇଥିଲି, ତେଲ ବି ଗରମ ହେଲାଣି। ମୁଁ ଗୋଟା ମସଲା ସେଥିରେ ପକାଇଦେବି। ପିଆଜ ଦେଇଦେବି। ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବି। ମସଲା ବି ମୋର ହେଇଗଲାଣି, ମୁଁ ଏବେ ଟମାଟୋ ଦେଇଦେବି। ଲୁଣ ଟିକେ ଦେଇଦେବି। ଧନିଆ ଗୁଣ୍ଡ ପକାଇବି, ଜିରା ଗୁଣ୍ଡ ପକାଇବି, ଲଙ୍କା ପାଉଡ଼ର, ହଳଦୀ। ଏବେ ମୁଁ ମୋର ଏଠି ସବୁ ପରିବା ନେଇଛି, ଦେଖନ୍ତୁ। ଫୁଲକୋବି ନେଇଛି, କ୍ୟାପ୍ସିକମ୍, ଗାଜର, ବିନ୍ସ। ଏବେ ମୁଁ ପରିବା ସବୁ କରେଇରେ ପକାଇଦେବି। ପରିବାରେ ଲୁଣ ପକାଇଦେବି ମୁଁ, ତାକୁ ଗୋଳେଇ ଦେବି ଭଲ ଭାବରେ। ତାକୁ ଢାଙ୍କିଦେବି। ପରିବାକୁ ମୁଁ ଭଲ ଭାବରେ ଏପଟ ସେପଟ କରିଦେଇଛି ଦୁଇ ତିନି ଥର। ସେଥିରେ ମୁଁ ଏବେ ପନିର ପକାଇଦେବି। ମୁଁ ଏଠି ଦହି ନେଇଛି, ଦହି ବି ଏବେ ପକାଇଦେବି। ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ପରିବା ପୁରା ଅଧାକୁ ଉପର ସିଝିଲା ପର୍ଯ୍ୟନ୍ତ ଆମେ କରେଇରେ ତାକୁ ସିଝେଇବା। ପରିବା ଆମର ପାଖାପାଖି 75% ସିଝିଗଲାଣି, କିନ୍ତୁ ଦେଖନ୍ତୁ ପୁରା ଶୁଖିଲା ହେଇଯାଇଛି। ସେଥିପାଇଁ ଟିକେ ପାଣି ଦେଇଦେବି ସେଥିରେ। ପୁରା ହାଇ ଫ୍ଲେମ୍ରେ ରଖିଦେବି, ଜଷ୍ଟ ଫୁଟିବା ପାଇଁ ଟିକେ।
ପରିବାଟା ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଚୁଲି ବନ୍ଦ କରିଦେବି। ଏଠି ମୁଁ ଗୋଟେ ବଡ଼ ପ୍ରେସର ନେଇଛି। ମୋର ପ୍ରେସରରେ ମୁଁ ଘିଅ ନେଇଛି। ପ୍ରଥମେ ମୁଁ ଏଇ ତରକାରୀକୁ ଦେବି। ଭଲ ଭାବରେ ଖେଳେଇ ଦେବି ପୁରା। ତାପରେ ଚାଉଳ, ତାପରେ ଏମିତି ଭଲ ଭାବରେ ଖେଳେଇ ଦେବେ। ଧନିଆ ପତ୍ର, ପୁଦିନା, ବିରିୟାନୀ ମସଲା। ତାପରେ ମୁଁ ପୁଣି ତରକାରୀ ଲେୟାର ଦେଇଦେବି। ପୁଣି ଆମେ ଭାତ ଲେୟାର ଦେଇଦେବା। ଧନିଆ ପତ୍ର, ପୁଦିନା ପତ୍ର, ବିରିୟାନୀ ମସଲା। ମୁଁ ସେ କରେଇ ଧୋଇକି ଟିକେ ପାଣି ଦେଇଦେବି ଏଥିରେ। ମୁଁ ଟିକେ ଫୁଡ଼୍ କଲର୍ ନେଇଛି, ତାକୁ ପକାଇଦେବି। ତାପରେ ମୁଁ ପ୍ରେସରର ହୁଇସିଲ୍ କାଟିଦେବି, ଢଙ୍କଣି ବନ୍ଦ କରିଦେବି। ହୁଇସିଲ୍ ଏଇଠି ଦେଖନ୍ତୁ, ଅଟା ଟିକେ ନେଇଛି, ତା ମୁହଁ ବନ୍ଦ କରିଦେବି, ଯେମିତି ବାମ୍ଫ ନ ବାହାରିଯାଉ। 20ରୁ 25 ମିନିଟ୍ ବସେଇବେ ସିମ୍ରେ। ଆମର ଭେଜ୍ ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ତା ସହିତ ଏଠି କଚୁମ୍ବର ନେଇଛି ମୁଁ, ଏଠି ମୁଁ ପୁଦିନା ଚଟଣି ନେଇଛି। ଆପଣମାନେ ବି ଘରେ କରିକି ଖାଆନ୍ତୁ। କେମିତି ହେଲା କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.